ବରଗଡ଼ ଜିଲ୍ଲା ବରପାଲି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ଉପଲକ୍ଷେ ଶୁଭସ୍ତମ୍ଭନ ସ୍ଥାପନ କରାଯାଇଛି। ଏହି ଉତ୍ସବରେ ସ୍ୱାମୀ ଶ୍ରୀ ଶ୍ରୀ ଜୀବନ ମୁକ୍ତାନନ୍ଦ ପୁରୁଜୀ ମହାରାଜଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଡକ୍ଟର କାଳୀଚରଣ ଦାସ କର୍ତ୍ତା ଦାୟିତ୍ୱ ସମ୍ପାଦକ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ରସାନନ୍ଦ ଥପା, ବରଗଡ଼ ବିଭାଗ ପ୍ରମୁଖ ଡାକ୍ତର ଶଙ୍କର୍ଷଣ ମେହେର, ପୂର୍ବତନ ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ବିହାରୀ ଦାସ, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଦାନମୋହର ରାଉତ, ପୂର୍ବତନ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ପ୍ରଧାନ ଓ ମାତୃଭାରତୀର ସମସ୍ତ ସଦସ୍ୟ ଏବଂ ଶତାଧିକ ଅଭିଭାବିକା ଉପସ୍ଥିତ ଥିଲେ।
ସରସ୍ୱତୀ ଶିଶୁ ମନ୍ଦିର ବରପାଲି ସହର 1993 27 ଜୁଲାଇରେ ଆରମ୍ଭ ହୋଇଥିଲା। ତେଣୁ 27 ଜୁଲାଇ 2018ରେ ଆମର 25 ବର୍ଷ ପୂର୍ଣ୍ଣ ହେଉଛି। ତେଣୁ ଆସନ୍ତା ଡିସେମ୍ବର 2018 ଡିସେମ୍ବରରେ ଆମର ଏଇ ରଜ ଜୟନ୍ତୀ ପାଳନ ହେବ। ତେଣୁ ଆଜି ଶୁଭସ୍ତମ୍ଭ ଦିଆଗଲା। ଏଥିରେ ସମସ୍ତ ଗୁରୁଜୀ ଗୁରୁମା, ଆମର ଯେଉଁ ଅଭିଭାବକ ଅଭିଭାବିକା ସମସ୍ତେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ପରିଚାଳନା ସମିତି ସମସ୍ତ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏହାକୁ ଆମେ ମହାସମାରୋହରେ, ଯେହେତୁ ଏ ଅଞ୍ଚଳର ଗୋଟିଏ ପ୍ରତିଷ୍ଠାନ ଏଇଟା ଅଟେ ଏବଂ ଅଗ୍ରଣୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଅଟେ, ତେଣୁ ତାହାକୁ ଆମେ ରଜ ଜୟନ୍ତୀ ହେବ ତାକୁ ଠିକ୍ ଭାବରେ ପାଳନ କରିବୁ। ଆଜି ଶୁଭ ଦିଆଗଲା, ତେଣୁ ଏଇଟା ଆରମ୍ଭ ହେଲା ଏବଂ ପ୍ରତ୍ୟେକ ମାସରେ କିଛି ନା କିଛି କାର୍ଯ୍ୟକ୍ରମ କରାଯିବ।
ଜୁଲାଇ 2018ରେ ଆମର 25 ବର୍ଷ ପୁରା ହେଉଛି। ଏଇ 25 ବର୍ଷ ପୂର୍ଣ୍ଣ ସକାଶରେ, ପାଳନ ସକାଶେ ଆମର ରୌପ୍ୟ ଜୟନ୍ତୀ ପାଳନ କରାହେବ। ସେଇଥିପାଇଁ ଆଜି ଶୁଭସ୍ତମ୍ଭ ଇଏ କରା ପୂଜା କରାଗଲା, ସ୍ଥାପନ କରାଗଲା।
ଶୁଭସ୍ତମ୍ଭନ ସ୍ଥାପନ ବିଧି ଅନୁଯାୟୀ କରାଯାଇଥିଲା। ପରେ ପରେ ସ୍ୱାମୀଜୀଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପୂର୍ବତନ ଏବଂ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ହୋତାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ।